ମୁଁ ତତେ ଚାହିଁଥିଲେ ଏବେ ଏଇଠି ଶେଷ କରିଦେବି। ତତେ ଏଇଥିପାଇଁ ଛାଡି ଦଉଛି, ଯା ତୋ ମାଲିକକୁ କହିଦବୁ ଏ ସହରକୁ ତାର ଆତଙ୍କ ଆସି, ଏ ମୃତ୍ୟୁ ତାକୁ ପାଦେ ପାଦେ ଅନୁସରଣ। ଏବେ ଚାଲ। ହେଲେ ଦି ଜଣ ଗଲେ କୁଆଡେ? ନା, ମତେ ଯେମିତି ହଉ ଏ ଦି ଜଣଙ୍କୁ ଖୋଜି
ଏ ମିତା, ଚାଲ, ଆମେ ଜାଗା ଛାଡ଼ି ପଳେଇବା।
ଚାଲ ଭାଇ, ଆମେ ଏ ମୁହୂର୍ତ୍ତେ ଏଠୁ ଚାଲିଯିବା।
ନା, ତମେ ମାନେ ମତେ ଏମିତି ମୁହଁ ଲୁଚେଇ କୁଆଡେ ଯାଇପାରିବ।
ସାନ ଭାଇ।
ମିତା।
ସାନ ଭାଇ।
ମିତା, ତୁ ତାକୁ ଛୁଇଁ ପାରିବୁନି। ଏଇଟା ହଉଛି ଏଇ ଦେଶର ଗୋଟେ କଳଙ୍କ, ଏଇ ଜାତିର ଗୋଟେ କଳଙ୍କ।
ନାଇଁ ଭାଇ, ନାଇଁ, ମୁଁ ଆତଙ୍କବାଦୀ ନୁହଁ ଭାଇ।
ଆରେ, ଏଇଥିପାଇଁ ଘର ବାଡ଼ି ବିକ୍ରି କରି ତୋତେ ପାଠ ପଢେଇଥିଲି। ଆରେ, ଶେଷରେ ଗୋଟାଏ ଆତଙ୍କବାଦୀ ହୋଇ ତୁ ଏଇ ଭାଇଟାର ନାଁଟାକୁ ତୁ ଅନେକ ଉପରକୁ ଉଠେଇ ଦେଇଛୁ।
ଭାଇ।
ମୁଁ ଆଜି ଧନ୍ୟ ହେଇଯାଇଛି, ମୁଁ ଆଜି ଧନ୍ୟ ହେଇଯାଇଛି।
ନାଇଁ ଭାଇ।
ସାନ ଭାଇ।
ଆରେ, ମନେ ଅଛି ସେଦିନର କଥା? ଆଜି ମୋର ଗୋଟି ଗୋଟି କରି ମନେ ପଡୁଛି। ସେଦିନ ଥାଏ ଧାରା ଶ୍ରାବଣ, କିଟିମିଟି ଅନ୍ଧାର, ମୁହଁକୁ ମୁହଁ ଦେଖା ଯାଉନଥାଏ। ବିଜୁଳି ଘଡ଼ଘଡ଼ି ଆଲୁଅ ଶବ୍ଦରେ ଏଇ ପୃଥିବୀଟା ପ୍ରକମ୍ପିତ ହୋଇ ଉଠିଲା। ସେତେବେଳେ ତୋ ଦେହଟା ଭୀଷଣ ଖରାପ ହୋଇଗଲା। ଆରେ, ଗାଡି ଘୋଡ଼ାର କିଛି ସୁବିଧା ନଥାଏ। ଏଇ କାନ୍ଧରେ ତୋତେ କାନ୍ଧେଇ କାନ୍ଧେଇ ଯାଇ ପହଞ୍ଚିଲି ସେଇ ଡାକ୍ତରଖାନାରେ। ଡାକ୍ତରଖାନାରେ ଯାଇ ଡାକ୍ତରମାନଙ୍କର ଗୋଡ଼ ଧରିଲି, କେତେ କାକୁତି ମିନତି ହେଲି, ହେଲେ ସେମାନେ ତୋର ବଞ୍ଚିବାର ଆଶା ଛାଡ଼ି ଦେଇ। ଆରେ, ଏଇ ସତ୍ୟ ଭାଇଟା, ଏଇ ସତ୍ୟ ଭାଇଟା ତା ଦେହରୁ ରକ୍ତ ଦେଇ ତୋତେ ବଞ୍ଚେଇଥିଲା।
ଭାଇ।
ଆରେ, ସେଇ ଭାଇ ହୋଇ ଏଇ ଭାଇର ପବିତ୍ର ରକ୍ତକୁ ଅପବିତ୍ର କରି ଭାଇ ଭାଇର ସମ୍ପର୍କରେ ନିଆଁ ଲଗେଇ ତୁ ମୋ ଭାଇ ନୁହଁ।
ନାଇଁ ଭାଇ।
ମୁଁ ତୋ ମୁହଁ ଦେଖିବାକୁ ଚାହେଁନା।
ନାଇଁ ଭାଇ।
ଚାଲିଯା ଏଠାରୁ। ତୁ ଆଜିଠାରୁ ମୋ ପାଇଁ ମରି।
ଭାଇ। ଚାଲିଯିବି ଭାଇ, ଚାଲିଯିବି। ଆଉ କେବେ ବି ଏ କଳଙ୍କିତ ମୁହଁଟା ତମକୁ ଦେଖେଇବି। ଏ ମିତା, ଯାଉଛି ଲୋ ମିତା, ଯାଉଛି। ଆଉ କେବେ ତମମାନଙ୍କ ସହ ଦେଖା ହବ ଜାଣି, ହେଲେ ମୋ ଭାଇ ଭାଉଜ ତତେ ଲାଗିଲେ ଲୋ ମିତା, ତତେ ଲାଗିଲେ।
ଆରେ, ଚାଲିଯା। ଆମମାନଙ୍କ କଥା ଚିନ୍ତା କରିବା ତୋର ଦରକାର ନାହିଁ। ଚାଲିଯା ଏଠାରୁ। ଚାଲିଯା।
ସୁଖ କିଣା।